ବିଡ଼ମ୍ବନାର ବିଷୟ ହେଉଛି ଯେ 100 କିଲୋମିଟରରୁ ଅଧିକ ଦୀର୍ଘ ମହାନଦୀ ଆପଣଙ୍କ ଜିଲ୍ଲାରେ ଅଛି, କିନ୍ତୁ ହରଭଙ୍ଗା ବ୍ଲକ ଏବେ ବି ପାନୀୟ ଜଳ ପାଇଁ ତ୍ରାହି ତ୍ରାହି ଡାକୁଛି। କ'ଣ କରିପାରିବା ବଜେଟରେ ବା କ'ଣ କହିବେ ରାଜ୍ୟ ସରକାରଙ୍କୁ? କାରଣ ମେଗା ପ୍ରୋଜେକ୍ଟ ଯଦି କହିବା, ଗତକାଲି ମୁଖ୍ୟ ଶାସନ ସଚିବ ମଧ୍ୟ ଆସିଥିଲେ, ଠିକା ସଂସ୍ଥାକୁ ତାଗିଦ କଲେ ଏବଂ କେବେ ସରିବ ମେଗା ପ୍ରୋଜେକ୍ଟ କାମ ସେ ନେଇ ପଚାରିଥିଲେ। କିନ୍ତୁ ପ୍ରତି ଖରା ଆସିଲେ ବା ଗ୍ରୀଷ୍ମ ଋତୁ ଆସିଲେ ହରଭଙ୍ଗାରେ ମାନେ ଯେଉଁ ସ୍ଥିତି ଉପୁଜେ ତାହା ନ କହିବା ଭଲ। କ'ଣ ୟାର ସମାଧାନ ହେଇପାରିବ?
ଏଇ ବିକାଶଟା ଆମକୁ ଆମେ ଗ୍ରାମୀଣ ସ୍ତରରୁ ସୃଷ୍ଟି କରିବାକୁ ପଡ଼ିବ। କେବଳ ସହରୀ ଢାଞ୍ଚାରେ ଆମେମାନେ କେବଳ ଆଲୋଚନାର ପରିଧି ମଧ୍ୟରେ କିମ୍ବା ଯେଉଁଠି ବିକାଶ ହେଉଛି ସେଠି କେବଳ ଆମେ ବିକାଶ ଧାରାକୁ ତ୍ୱରାନ୍ୱିତ କରି ଯଦି ଆମେ
ଓକେ ଡକ୍ଟର ପଣ୍ଡା, ପୁଣି ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପୃଷ୍ଟି, ଯେତେବେଳେ ଆମେ ଖବର କାଗଜ ଖୋଲୁ କିମ୍ବା ବୌଦ୍ଧର ଖବର ପଢ଼ିବା ପାଇଁ ଇଚ୍ଛା କରୁ, ସେତେବେଳେ ଆମେ ଗୋଟିଏ ଖବର ସବୁଦିନ ପ୍ରାୟ ଦିନ ପଢ଼ୁ ଯେ ଏଠି କିଡନୀ ରୋଗୀଙ୍କର ସଂଖ୍ୟା ବହୁତ, ଯାହା ଡକ୍ଟର ପଣ୍ଡା ମଧ୍ୟ କହୁଥିଲେ ଯେ ହରଭଙ୍ଗା ବ୍ଲକରେ ମୁଖ୍ୟତଃ ଦୂଷିତ ପାଣି ବା ଦୂଷିତ ଜଳ ପାଇଁ କିଡନୀ ରୋଗରେ ପୀଡ଼ିତ ହେଉଛନ୍ତି ହଜାର ହଜାର ସଂଖ୍ୟାରେ, କିନ୍ତୁ ଗୋଟେ ଡାୟାଲିସିସ୍ ସେଣ୍ଟର ନାହିଁ, ଗୋଟେ ଭଲ ହସ୍ପିଟାଲ ନାହିଁ। ଏଇଠୁ ବୁର୍ଲା ଯିବାକୁ ପଡ଼ୁଛି, କଟକ କିମ୍ବା ଭୁବନେଶ୍ୱର ଘରୋଇ ଡାକ୍ତରଖାନା ଉପରେ ନିର୍ଭର ହେବାକୁ ପଡ଼ୁଛି। ୟା ପାଇଁ କ'ଣ ବଜେଟରେ ପ୍ରାବଧାନ ରହିବା କଥା ବା ସରକାରଙ୍କୁ ଆପଣ ବୌଦ୍ଧ ଜିଲ୍ଲା ବାସୀ ହିସାବରେ କ'ଣ ମାଗିବେ?
300 ଶଯ୍ୟା ବିଶିଷ୍ଟ ମେଡ଼ିକାଲ ଯେଉଁ ନିର୍ମାଣ ହେଇଛି, କମ୍ପ୍ଲିଟ୍ ହେଇସାରିଲାଣି। ତାର ଯେଉଁ ସେ ବଜେଟ୍ ଆରମ୍ଭ ହେଇଥିଲା ଆମର 99 କୋଟିରେ, ସେଟା ପହଞ୍ଚିଲା 130 କୋଟି ଟଙ୍କାରେ। ଯାହା ବି ହଉ, କାମ କମ୍ପ୍ଲିଟ୍ ହେଇଗଲା। ପଟ୍ଟା ବି ମିଳିନଥିଲା, ପଟ୍ଟା ମିଳିଲା। ଏବେ କଥା ହେଉଛି ଯେ ତାର ଯେଉଁ ସେଠି ଗୋଟେ ସେମିତି ଆମର ହରଭଙ୍ଗାରେ ଗୋଟେ, ପୁରୁଣା କଟକରେ ଗୋଟେ, ବାଉଁଶୁଣି, ମନମୁଣ୍ଡା, କଣ୍ଟାମାଳେ ସବୁ ଗୃହ ନିର୍ମାଣ ହେଇକି ନିର୍ମାଣ କରି ସରିଯାଇଛି। ସେଥିରେ ଯାହା ସବୁ ଆମର ଯନ୍ତ୍ରପାତି, ଅତ୍ୟାଧୁନିକ ଅସ୍ତ୍ରୋପଚାର ଗୃହ, ଯେମିତି ପଡ଼ୋଶୀ ଜିଲ୍ଲା ଗୁଡ଼ିକରେ ସବୁ CT scan, MRI ହେଇସାରିଲାଣି, ଆମର ଜିଲ୍ଲାରେ ଏସବୁ ଯେଉଁ ପ୍ରକାର ଏକଦମ ନିଦାନ ପାଇଁ ଯେଉଁ ସବୁ ପ୍ରକାର ଇନଷ୍ଟ୍ରୁମେଣ୍ଟ ଆବଶ୍ୟକ, ସେଥିପାଇଁ ଆମର ଏଠି ଆଜି ଦାବି ରହିବ, ବୌଦ୍ଧ ଜିଲ୍ଲା ପାଇଁ ସ୍ୱତନ୍ତ୍ର ଭାବରେ ରାଜ୍ୟ ସରକାର ସ୍ୱାସ୍ଥ୍ୟସେବା ପାଇଁ 100 କୋଟି ଟଙ୍କାର ବ୍ୟବସ୍ଥା ନ କଲେ ଆମର ପର୍ଯ୍ୟାପ୍ତ ମାନେ ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥା ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ଗୋଟେ ଏଇଟା ହେଲା ପଏଣ୍ଟ। ସେକେଣ୍ଡ କଥା, ଟିକେ ଆଗରୁ ଯେଉଁ ଓଡ଼ିଶାରେ ଆମେ ଯେଉଁ ଜିଲ୍ଲା ଭିତ୍ତିକ ବଜେଟ୍ କରିବା କଥା ଆମେ କହୁଥିଲେ, ଏଠି ଗୋଟେ ବଡ଼ କଥା ମୋର ମନେ ପଡ଼ିଲା। 1975 ମସିହାରେ ଯେତେବେଳେ କେନ୍ଦୁପତ୍ର ନ୍ୟାସନାଲାଇଜ୍ କରାଗଲା, ସେତେବେଳେ ସେ କେନ୍ଦୁପତ୍ର ସେଇ ଅଞ୍ଚଳର ଲାଭାଂଶରେ 50% 50 ଭାଗ ସେଇ ଅଞ୍ଚଳରେ ଖର୍ଚ୍ଚ ହେବା ପାଇଁ ଗୋଟେ ବ୍ୟବସ୍ଥା କରାଯାଇଥିଲା। ବୌଦ୍ଧ ଗୋଟେ କେନ୍ଦୁପତ୍ର ଉତ୍ପାଦନକାରୀ ଜିଲ୍ଲା ହିସାବରେ ଯେତେବେଳେ ମୁଁ ଗୋଟେ ଥର ରିପୋର୍ଟ ମାଗୁଥିଲି, 20 କୋଟି ଟଙ୍କା ସେ ବର୍ଷର ଲାଭ ହେଇଥିଲା। ନିୟମ ଅନୁସାରେ 10 କୋଟି ଟଙ୍କା ବୌଦ୍ଧର ଲାଭାଂଶ ଖର୍ଚ୍ଚ ହେବା କଥା। ଆମେ ଦେଖିଲୁ ଆମ ଲାଭାଂଶ ଆମର ତ ଖର୍ଚ୍ଚ ହେବାର ଦୂର କଥା, ଆଳି, ନିଆଳି, ନିଶ୍ଚିନ୍ତ କୋଇଲି ଏଭଳିଆ ଜାଗାମାନଙ୍କରେ ଆମର କେନ୍ଦୁଲିଫ ଗ୍ରାଣ୍ଟ ସବୁ ସେଠି ଯାଇକି ଖର୍ଚ୍ଚ ହେଉଥିଲା। ଆମେ ଏଠି ବୌଦ୍ଧ ପାଇଁ ସ୍ପେଶାଲ ବଜେଟ୍ ଏଲୋକେସନ୍ ଚିନ୍ତା କରିବା ଉପକୂଳବର୍ତ୍ତୀମାନଙ୍କରୁ ସିଂହ ମୁହଁରୁ ଖାଦ୍ୟ ଆଣିଲା ଭଳିଆ ଚିନ୍ତାଧାରା।
ନାଇଁ, କିନ୍ତୁ ଚିନ୍ତା କରିବାକୁ ପଡ଼ିବ, ନହେଲେ ବିକାଶର ଧାରା ଯେଉଁ ଅଛି ବା ଯେଉଁ ପଛୁଆ ଟ୍ୟାଗ ଲାଗିଛି ଇଏ ବୋଧେ ହଟିପାରିବ ନାହିଁ। ଶ୍ରୀଯୁକ୍ତ ପୃଷ୍ଟି, ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ରହିବ ଯେ ଯେଉଁ କଥା ବାରମ୍ବାର କୁହାଯାଉଛି, ଏଇ ଜିଲ୍ଲାର ଯେଉଁ ପର୍ଯ୍ୟଟନର ବିକାଶ କଥା କୁହାଗଲା ଏବଂ ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଲେ ଯେ କେନ୍ଦୁପତ୍ର, ଏଠି ଜଙ୍ଗଲଜାତ ଦ୍ରବ୍ୟ ବି ବହୁତ ଅଛି ଏବଂ ସେଥିରେ ଲୋକଙ୍କର ପେଟ ପାଟଣା ହେଉଛି, ସେଥିରେ ଲୋକଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି। ଇଏ କେନ୍ଦୁପତ୍ର ହଉ, ମହୁଲ ହଉ, ଏଥିରେ ଲୋକଙ୍କର ଝିଅ ବିବାହ ବାହାଘର ମଧ୍ୟ ହେଇଯାଉଛି, ଏତେ ଟଙ୍କା ଆୟ ହେଉଛି। ୟା ପ୍ରତି ସରକାର ଦୃଷ୍ଟି ଦେବା କଥା କି ନାହିଁ? ୟା ପ୍ରତି ବଜେଟରେ ସ୍ୱତନ୍ତ୍ର ପ୍ରାବଧାନ ରହିବା କଥା ନା ନାହିଁ?
ସରକାର ତ ବଜେଟରେ କେନ୍ଦୁପତ୍ର ତୋଳାଳିମାନଙ୍କ ପାଇଁ କେନ୍ଦୁପତ୍ର ଫଡ଼ି ଘର କରିଛନ୍ତି, ତାଙ୍କ ଜୋତା ଚପଲ ସବୁ ପ୍ରକାର ଦେଉଛନ୍ତି। କଥା ହେଲା ଇମ୍ପ୍ଲିମେଣ୍ଟେସନ୍, ଯେଉଁ ଆମର ଆଗରୁ ମାନେ ଆମର ପାନେଲିଷ୍ଟ କହୁଥିଲେ, ଇମ୍ପ୍ଲିମେଣ୍ଟେସନ୍ କେଉଁଠି ଅଛି? ଆମର ଗୋଟେ ବିରାଟ ଅଞ୍ଚଳ ଯେଉଁ ପର୍ଯ୍ୟଟନ କଥା ଆସୁଛି, ଆମେ ସେଠି ଏଠି ବି ଆମେ କନକ ନ୍ୟୁଜ୍ ଯେଉଁ କରିଛି, ଆମର ଏଇ ଯେଉଁ ବଜେଟ୍ ଆଲୋଚନା ସାଙ୍ଗେ ସାଙ୍ଗେ ଆମର ଯାହା ଆନୁଷଙ୍ଗିକ ଦାବି ସାଙ୍ଗେ ସାଙ୍ଗେ ଆମର ଆହୁରି ବି କିଛି ଜିନିଷ ସରକାର ପାଖରେ ପହଞ୍ଚାଇ ପାରିବେ କନକ ନ୍ୟୁଜ୍। ଏଠି ଗୋଟେ 1999 ମସିହାରେ ଆମର ଗୋଟେ ବିରାଟ ଭୂଖଣ୍ଡ, ଯେଉଁଟାକି ଆମର କୁସଙ୍ଗରୁ ପୁରା ମାରଡ଼ା ପର୍ଯ୍ୟନ୍ତ ଏରିଆ, ପ୍ରାୟତଃ ଆମର ପାଖାପାଖି 1300 ବର୍ଗ କିଲୋମିଟର ଜଙ୍ଗଲ ଅଞ୍ଚଳ ଆମଠୁ ଅଲଗା ଜିଲ୍ଲାକୁ ଟ୍ରାନ୍ସଫର ହେଇଗଲା। ପ୍ରଥମେ ୱାଇଲ୍ଡ ଲାଇଫ୍ ଡିଭିଜନ ନାଁରେ ଫୁଲବାଣୀ ଗଲା, ବର୍ତ୍ତମାନ ୱାଇଲ୍ଡ ଲାଇଫ୍ ଡିଭିଜନ ନାଁରେ ନୟାଗଡ଼କୁ ଯାଇଛି। ସେଠି ଆମର କୌଣସି ପ୍ରକାର ମାନେ ଯେଉଁମାନେ ବାସିନ୍ଦା ରହିଛନ୍ତି, ସେମାନେ ଟ୍ରେସପାସ ହିସାବରେ ବର୍ତ୍ତମାନ ତାଙ୍କର ପରିଗଣିତ କରାହେଉଛି। ସେମାନେ ସେଠିକି ଗଲେ ସେଠି ପରମିସନ୍ ନେଇକି ଯିବାକୁ ପଡ଼ୁଛି, ଆମେମାନେ ତ ଗଲେ ବିଲକୁଲ ପରମିସନ୍ ମିଳୁନାହିଁ। ତ ସେଠି ଯେଉଁ ପ୍ରକାର ଥିଲା ଯେଉଁ ଜଙ୍ଗଲଜାତ ଦ୍ରବ୍ୟ, ତା ଆମର ହାତରୁ ପୁରା 1300 ବର୍ଗ କିଲୋମିଟର ଜଙ୍ଗଲଜାତ ଦ୍ରବ୍ୟ ପଳେଇଲା। ତେଣୁ ଆମକୁ ସେ ମହାନଦୀ ୱାଇଲ୍ଡ ଲାଇଫ୍ ଡିଭିଜନ ରହୁ, କିନ୍ତୁ ସେଥିରେ ଆମକୁ ଭିତରେ ଏକ୍ସେସ୍ ଦିଆଯାଉ, ଯେମିତିକି ଆମର ଅଭୟାରଣ୍ୟ ଅଛି ଶିମିଳିପାଳ, ଡେବ୍ରିଗଡ଼, ଆଉ ସାତ ମାନେ ଆମର ଯେଉଁଟା କ'ଣଟା ଯେଉଁ କୁମ୍ଭୀର ଚାଷ ପାଇଁ ଯେଉଁଟା ଅଛି ଭିତରକନିକାକୁ ଯେମିତି ପର୍ଯ୍ୟଟକମାନଙ୍କୁ ପ୍ରବେଶ ଅନୁମତି ଦିଆଯାଇଛି, ଆମର ସେଠି ପର୍ଯ୍ୟଟକମାନଙ୍କୁ ପ୍ରବେଶ ଅନୁମତି ଦିଆଯାଉ। ଆମେ ଯାଇଥିଲୁ ଏବେ ଅଳ୍ପ ଦିନ ତଳେ ଛାମୁଣ୍ଡିଆ ଠାରୁ ଆମର ଗାଡ଼ି ଏବଂ ଯେଉଁମାନେ ଯାଇଛନ୍ତି ପର୍ଯ୍ୟଟକ ତାଙ୍କର ପରମିସନ୍ ଫିଜ୍ ଡିପୋଜିଟ୍ କରି ସେମାନେ ମାନେ କୁତୁରି ଠାରୁ ଜମାରୁ 5 କିଲୋମିଟର ଦୂର ମାଳିସାହି ପର୍ଯ୍ୟନ୍ତ ଯାଇପାରୁଛନ୍ତି। ଆମର ଏଠି ପୁରା ଆମର କୁସଙ୍ଗ ଚେକ୍ ଗେଟ୍ରୁ ପ୍ରାୟତଃ 25-30 କିଲୋମିଟର ଆମକୁ ପଦ୍ମତଳା ଜଙ୍ଗଲ ପର୍ଯ୍ୟନ୍ତ ଆମକୁ ବାରଣ କରିଦିଆଯାଇଛି, ଯେଉଁଟାକି ଆମର ପର୍ଯ୍ୟଟନ ସେଠି ଯଦି ଆମର ପର୍ଯ୍ୟଟକ ଯାଆନ୍ତେ ତାହେଲେ ଆମର ସେଠିକାର ଲୋକମାନଙ୍କର ଉନ୍ନତି ନିଶ୍ଚିତ ଭାବରେ।
ଓକେ।